ବୈତରଣୀରେ ବନ୍ୟା, ବାରମ୍ବାର ବୈତରଣୀ ନଦୀରେ ବନ୍ୟା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ବିପିପିଏଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡକୁ ଇଏ ନୋଟିସ୍ ଜାରି କରାଯାଉଛି। ବନ୍ୟା ସମୟରେ ବେନିୟମ ଭାବରେ ଗେଟ୍ ଖୋଲିବା ନେଇ ନୋଟିସ୍ ଜାରି। ନଦୀ ତଳମୁଣ୍ଡରେ ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଅଭିଯୋଗ ରହୁଛି। ବୈତରଣୀ ନଦୀରେ ବାରମ୍ବାର ବନ୍ୟା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିପିପିଏଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡକୁ ଇଏ ନୋଟିସ୍। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବୈତରଣୀରେ ବାରମ୍ବାର ବନ୍ୟା ଆସୁଛି, ସ୍ଥିତି ଅସମ୍ଭାଳ ହେଉଛି, ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି। ୟାର ଭିତରେ ବିପିପିଏଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। କ'ଣ ରହୁଛି ଏ ନୋଟିସ୍ରେ, ମୌସୁମୀ?
ଦେଖନ୍ତୁ, ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ ସଂସ୍ଥା ବୈତରଣୀ କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦନ ପାଇଁ ଜଳ ସଞ୍ଚୟ କରିକି ରଖେ। ଯେତେବେଳେ ବର୍ଷା ଅଧିକ ହେଲା, ନଦୀ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲା, ତ ଏଇ ଯୋଉ ସଂସ୍ଥାଟି ରହିଛି ବିପିପିଏଲ, ସେ ସଞ୍ଚିତ କରିଥିବା ଜଳରାଶିକୁ ଛାଡିଦେଲା। ପିକ୍ ଫ୍ଲଡ ସମୟରେ ଛାଡି ଦେଇଥିବା ସମୟରୁ ଗୋଟେ ଫ୍ଲାଶ ଫ୍ଲଡ ସିଚୁଏସନ ସୃଷ୍ଟି ହେଲା ସ୍ଥାନୀୟ ଅଞ୍ଚଳରେ। ଏହି ସଂସ୍ଥାଟି ମନମୁଖୀ ଆଉ ଅନିୟମିତ ଭାବେ ବ୍ୟାରେଜ ଗେଟ୍ ଗୁଡିକୁ ଖୋଲିଥିଲା। ତାର ଏଇ ବେପାରୁଆ କାର୍ଯ୍ୟ ଯୋଗୁଁ ନଦୀର ତଳମୁଣ୍ଡ ଅଞ୍ଚଳରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଗଲା ଆଉ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଏଭଳି ଏତେ ବଡ କମ୍ପାନୀର ଏଭଳି ଦାୟିତ୍ୱହୀନ ଭାବେ ଗେଟ୍ ପରିଚାଳନା କରିବା ଯୋଗୁଁ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଉଠିଛି। ଏନେଇ ଜଳସମ୍ପଦ ବିଭାଗ ଏହି ସଂସ୍ଥାକୁ ନୋଟିସ ମଧ୍ୟ ଜାରି କରିଛି କି ବୈତରଣୀ ନଦୀର ତଳମୁଣ୍ଡରେ ଯେତେବେଳେ ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଅଭିଯୋଗ ଆସିଲା, ସେତେବେଳେ ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ ବିପିଏଲ କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ଜଳସମ୍ପଦ ବିଭାଗ। ଜଳସମ୍ପଦ ବିଭାଗ ପକ୍ଷରୁ ଆନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ସମ୍ପୃକ୍ତ ସଂସ୍ଥାକୁ ସୋ କଜ୍ ମଧ୍ୟ ମଗାଯାଇଛି। ଏ ସଂସ୍ଥା ଅନିୟମିତ ଭାବେ, ଅନିୟନ୍ତ୍ରିତ ଭାବେ ମନମୁଖୀ ପାଣି ଖୋଲିଦେବାରୁ ସେ ସ୍ଥାନୀୟ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଲୋକ ଅନେକ ଦିନ ଧରି ଜଳବନ୍ଦୀ ସମସ୍ୟାରେ ରହିଲେ, ଅନେକ ଅସୁବିଧାକୁ ସାମ୍ନା କଲେ, ବନ୍ୟା ପରିସ୍ଥିତିକୁ ମଧ୍ୟ ସାମ୍ନା କଲେ। ତ ବନ୍ୟା ସମୟରେ ଏଭଳି ବେନିୟମ ଭାବେ ଗେଟ୍ ଖୋଲିବା ପାଇଁ ଏ ସଂସ୍ଥାକୁ ନୋଟିସ କରାଯାଇଛି। ଦେଖାଯାଏ ସଂସ୍ଥା ଉପରେ ଜଳସମ୍ପଦ ବିଭାଗ ତରଫରୁ କଣ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନିହାତି ଭାବରେ ଦେଖିବାକୁ ବାକି ରହିଲା ବିପିପିଏଲ ଉପରେ କଣ ଆକ୍ସନ ନିଆଯାଉଛି ଜଳସମ୍ପଦ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ, କାରଣ ବୈତରଣୀରେ ବାରମ୍ବାର ବନ୍ୟା ଆସୁଛି। ବୈତରଣୀ ପାୱାର ପ୍ରୋଜେକ୍ଟକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି।